କ୍ଲାସ୍ 1ଠୁ ଆରମ୍ଭ କରି 3 ପର୍ଯ୍ୟନ୍ତ। ସେତେବେଳେ ଆମେ ଅଖ୍ୟାତ ଗୋଟେ ପୁରପଲ୍ଲୀରୁ ଆସିଛୁ। ସେଠି ଯେତେବେଳେ ପ୍ରତିବର୍ଷ ବିଭିନ୍ନ ପ୍ରକାର ପାଲା ହୁଏ, ଆପଣମାନେ ଯେତେବେଳେ ଆମେ ଜନ୍ମ ହୁଏ ଗୋଟେ ଛୋଟ ପିଲା, ସେତେବେଳେ ଆମେ ସତ୍ୟନାରାୟଣ ପାଲା କରନ୍ତି। ଏଇଟା ଗାଁ ଗହଳିରେ ବା ଆଜି ମଧ୍ୟ ସେ ପାଲା ଚାଲୁ ରହୁଛି। କିନ୍ତୁ ଯଦି ବା ଆସ୍ତେ ଆସ୍ତେ ଏହା ଲୋପପ୍ରାୟ ହେଇଗଲାଣି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ସେତେବେଳେ ଆମେ ଆଗରେ ଯାଇକରି ଏମିତି ପାଲ ପକେଇ ଦଉ ବା ନିଜେ ଖଣ୍ଡେ ଖଣ୍ଡେ ପାଲ ଧରିକରି ଏଇ ଗାଁରେ ବାଦି ପାଲା ହବ ବା ସତ୍ୟନାରାୟଣ ପାଲା ହବ, ସେଠି ଆମେ ଯାଇ ବସୁ। ଏଇ ସାହିତ୍ୟ ଚର୍ଚ୍ଚା ଯୋଉ ହୁଏ, ଯୋଉ ସେଥିରେ ଯୋଉ ସାବଲୀଳ ଭଙ୍ଗୀରେ ଯେମିତି ବିଭିନ୍ନ ପ୍ରକାର ତାକୁ ପ୍ରୋଜେକ୍ଟ କରନ୍ତି, ତା ଦେଖିଲେ ଏବଂ ସେଇଗୁଡ଼ିକ ଆମେ ମଧ୍ୟ ଯେତେବେଳେ ଏସେ ଲେଖୁ, କମ୍ପିଟିସନ ଯାଉ, ତାକୁ ମଧ୍ୟ ଆମେ ପ୍ରସ୍ତାବ କରିପାରୁ, ଯେଉଁଟାକି ଆମକୁ ଆମ ଲାଇଫ ମଧ୍ୟ ଚେଞ୍ଜ କରିଦିଏ। ଏବଂ ଯଦି ଇଭିନ୍ ଗୋଟେ ଗୋଟେ ଛୋଟ ଛୋଟ ମାନେ ପାଲା ପରିଦର୍ଶନ କଲାବେଳେ ସେମାନେ ମଧ୍ୟ କମ୍ ସମୟ ହେଲେ ମଧ୍ୟ ଡ୍ରାମା ହଉ ବା ନାଟକ ହଉ, ଯେଉଁଠି ପ୍ରଦର୍ଶିତ ହୁଏ, ମୁଁ ପ୍ରଥମରେ ଆସେ ଏବଂ ଶେଷରେ ଯାଏ। ଯଦି ଜଣେ ବସିଥିବେ କିଏ, ମୁଁ ଶେଷରେ ଯାଏ। କାହିଁ ଜଣେ ପାଲା ଗାୟକ ତାଙ୍କ ପାଲା ପ୍ରଦର୍ଶନ କରୁଛନ୍ତି, ସେ କେତେ ଟର୍ଚର କରିଛନ୍ତି, ଆମେ ତାକୁ ଯଦି ରେସପେକ୍ଟ ନ ଦେବା ତାହେଲେ ତାଙ୍କର ଏହାର ମୂଲ୍ୟ କିଛି ନଥାଏ। ସେଥିପାଇଁ ତାକୁ ଏବେ ମା ମଧ୍ୟ ମୋତେ ପଚାରିଲେ, ଆପଣ ସମୟ ଅଛି, ଆପଣ ଏଠି ରହିପାରିବେ ତ? ମୁଁ ଆସିଛି ଯେତେବେଳେ ସଭା ସରିଲେ ସେ ଯିବି। ଏଇଟା ମୋର ଯଦି ନଥାଏ ମୁଁ କେବେ ଆସେ ନାହିଁ। ସେଥିପାଇଁ ମୋର ଗୋଟେ ଏଇ ନେଚରଟା ରହିଛି। ଫିଲ୍ମ ମଧ୍ୟ ଗଲେ ଫିଲ୍ମଟା ଷ୍ଟାର୍ଟିଂରେ ଯିବି ଏବଂ ଫିଲ୍ମ ସରିଲେ ଅନ୍ୟ ସମସ୍ତେ ଯଦି ଖରାପ ହେଇଥାଏ ଫିଲ୍ମ ସମସ୍ତେ ପଳେଇଥିବେ, ମୁଁ କିନ୍ତୁ ଲାଷ୍ଟରେ ବାହାରେ। କାହିଁକିନା ଯେତେବେଳେ ଆମେ ସବୁଠି କିଛି ପଜିଟିଭ ଥାଏ, କିଛି ନେଗେଟିଭ ଥାଏ। ତେଣୁ ଆମେ ଯଦି ପଜିଟିଭ ଆକ୍ସେପ୍ଟ କରିବା ତାହେଲେ ଆମେ ନିଜ ଜୀବନରେ ସେଟା ପ୍ରତିଫଳିତ କରିପାରିବା। ଗୋଟେ ଯେମିତି ହିରୋ ଆଉ ଭିଲିଆନ, ହିରୋ ସବୁବେଳେ ଭଲ କାମ କରିବ, ଭିଲିଆନ ନେଗେଟିଭ କାମ କରିବ। କିନ୍ତୁ ନେଗେଟିଭ ହେଲେ ହିଁ ପଜିଟିଭ ଆସିବ। ନେଗେଟିଭ ଯୋଉଠି ଥାଏ ପଜିଟିଭ ଆସିବ। ଆଉ ନେଗେଟିଭ ଆମେ ଯଦି କିଛି ଗୁଣ ଅର୍ଜନ କରିବା ତାହେଲେ ଆମର ଜୀବନରେ ଆମେ ତାହେଲେ ଆମେ ଯାହା ଦେଖୁଛନ୍ତି।